ସେଫ୍କୁ ଛୁରାମାଡ଼ ଘଟଣାକୁ ବିତିଲା 24 ଘଣ୍ଟା, ଧରା ପଡ଼ିନି ଆକ୍ରମଣକାରୀ। ପରିବାରକୁ ବଞ୍ଚାଇବାକୁ ଛୁରାମାଡ଼ ଖାଇଥିଲେ ସେଫ୍। କିଏ ସେ ଦୁର୍ବୃତ୍ତ, କେମିତି ଘରେ ପଶିଲା, କିଏ ସାହାଯ୍ୟ କରିଥିଲେ କି? ଅନେକ ଅସୀମାୟିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 8ଟି ଏମ୍ଓୟୁରେ ହେବ ସ୍ୱାକ୍ଷର। ବୁଲି ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜଧାନୀରେ ଟ୍ରାଫିକ୍ କଟକଣା, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର, 16,000 ଟଙ୍କାକୁ ବଢ଼ିଲା ଦରମା। ପୂର୍ବରୁ 11,100 ଟଙ୍କା ମିଳୁଥିଲା ମାସିକ ପାରିଶ୍ରମିକ। ଉପକୃତ ହେବେ 13,740 ଜଣ କନିଷ୍ଠ ଶିକ୍ଷକ। ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ ସରକାର। କ୍ରିକେଟରଙ୍କ ପାଇଁ ବିସିସିଆଇ ଟାଣିଲା 10 ଲକ୍ଷ୍ମଣ ରେଖା। ଜାତୀୟ ଟିମ୍ରେ ଖେଳିବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ବାଧ୍ୟ। ଟୁର୍ଣ୍ଣାମେଣ୍ଟ ବେଳେ ସବୁ ସମୟରେ ପରିବାର ସାଥିରେ ରହିପାରିବେନି। ଗସ୍ତ ବେଳେ କରିପାରିବେନି ବିଜ୍ଞାପନ। ଲଗେଜ ଉପରେ ଲାଗିଲା କଟକଣା। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଦୁର୍ଘଟଣା। କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। କ୍ରେନ୍ ଦ୍ୱାରା ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। କାରଖାନା ବାହାରେ ଚାପା ଉତ୍ତେଜନା। ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ, ବୁଲିବ ବୁଲଡୋଜର। ବିଡିଏର ନିର୍ଦ୍ଦେଶ ପରେ ଖାଲି ହେଉଛି ଆଶ୍ରମ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଆଶ୍ରମ ଭାଙ୍ଗିବାକୁ ପ୍ରଶାସନର ଆକ୍ସନ। ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ।